ସରପ୍ରାଇଜ! ମୁଁ କହିଥିଲି ଭୁବନେଶ୍ୱର ବ୍ଲଗରେ ଆପଣମାନେ ଜଡ଼ି ରୁହନ୍ତୁ ଆଉ ଭୁବନେଶ୍ୱରର ବେଷ୍ଟ ବେଷ୍ଟ ପ୍ଲେସ୍ ଆଉ ବେଷ୍ଟ ଫୁଡ୍ ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ କରିଛନ୍ତି ଆପଣ, ମୋର ପୁରା ବ୍ଲଗ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ କହିଥିଲି ଗୋଟେ ସରପ୍ରାଇଜ ଅଛି, ଆଜି ମୁଁ ସେଇ ସରପ୍ରାଇଜଟା ଆପଣମାନଙ୍କୁ ଦେଖାଉଛି। କ'ଣ ସରପ୍ରାଇଜ ଆକ୍ଚୁଆଲି ଅଛି? ଆକ୍ଚୁଆଲି ସରପ୍ରାଇଜଟା ଏମିତି ଯେଟାକି ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେନି। ଗଭର୍ଣ୍ଣର ହାଉସ୍ ସମସ୍ତେ ଜାଣିଥିବେ ଏଲାଉ ନଥାଏ, ବାକି କିଛି କିଛି ଜଣ ଜାଣିଥିବେ ଗଭର୍ଣ୍ଣର ହାଉସ୍ ମଧ୍ୟକୁ, ମାନେ ତା ଭିତରକୁ ତ ଆମେ ଯାଇପାରିବାନି, କିନ୍ତୁ ଗାର୍ଡେନ କିଛି କିଛି ଯେମିତି ଜାଗା ଅଛି, ଆମେମାନେ ଗଭର୍ଣ୍ଣର ହାଉସ୍ ମଧ୍ୟକୁ ମଧ୍ୟ ଯାଇପାରିବା। ତ ଗଭର୍ଣ୍ଣର ହାଉସ୍ ଭିତରକୁ ଆମେ ଯିବା ପାଇଁ କେବଳ ଗୋଟେ ଟାଇମ୍ ଥାଏ, ଜାନୁଆରୀ। ଗଭର୍ଣ୍ଣର ଜାନୁଆରୀ ଟାଇମ୍ରେ ତାଙ୍କର ଗାର୍ଡେନ, ତାଙ୍କର ପାଖ ପାଖ ଜାଗା କିଛି ଦେଖିବା ପାଇଁ, ପବ୍ଲିକ ଲୋକମାନଙ୍କୁ ଦେଖିବା ପାଇଁ ଏଲାଉ କରିଥାନ୍ତି। ଚାଲନ୍ତୁ ଦେଖିବା ଗଭର୍ଣ୍ଣର ହାଉସ୍, ଆମ ଓଡ଼ିଶାର ଗଭର୍ଣ୍ଣର ଯୋଉଠି ରୁହନ୍ତି, ରାଜଭବନ। ତ ରାଜା ସେ ଆମର, ସେ ରାଜା ଜଣକ ଯୋଉ ଜାଗାରେ ରୁହନ୍ତି, ତାଙ୍କର ଯୋଉ ଗାର୍ଡେନ, ସେଠି ବହୁତ ପଶୁ ପକ୍ଷୀ ମଧ୍ୟ ଅଛନ୍ତି। ସବୁ କିଛି ଏଣ୍ଟାୟାର ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ ଦେଖିବେ ଗଭର୍ଣ୍ଣର ହାଉସ୍।
ଗଭର୍ଣ୍ଣର ହାଉସର ବାହାରର ପରିସର ଦେଖନ୍ତୁ, ରାସ୍ତା ପୁରା ପ୍ୟାକ୍ ହେଇସାରିଛି। ଲୋକମାନେ ପୁରା ଭିଡ଼ ଜମେଇ ସାରିଛନ୍ତି ଗଭର୍ଣ୍ଣର ହାଉସ୍ ଦେଖିବା ପାଇଁ। ମୁଁ କହିଥିଲି ଜାନୁଆରୀ ମାସରେ କେବଳ ଖୋଲା ହୁଏ ଏଇ ଗଭର୍ଣ୍ଣର ହାଉସ୍, ବର୍ଷରେ ମାତ୍ର ଥରେ। ହଁ ଆଜ୍ଞା, ଏଇ ଭିଡ଼ିଓଟି ଜାନୁଆରୀ ମାସର ଭିଡ଼ିଓ। କୌଣସି କାରଣ ଥିବାରୁ ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୋ ଦେହ ମଧ୍ୟ ଭଲ ନଥିଲା, ତ ଏବେ ମୁଁ ଅପଲୋଡ଼ କରୁଛି। ଦେଖନ୍ତୁ, ପୁରା ମିଲିଟାରୀ ଫୋର୍ସ, ପୁଲିସ ଫୋର୍ସ ଅଛନ୍ତି। ଆଉ ଗଭର୍ଣ୍ଣର ହାଉସ୍ ଭିତରକୁ ଏଣ୍ଟ୍ରି ପାଇଁ ଅନଲାଇନ୍ ବୁକ୍ ହୁଏ, ତ ଆମେ ଅନଲାଇନ୍ ବୁକ୍ କରିଥିଲେ। ଏବେ ଆମେ ୟା ଭିତରକୁ ଏଣ୍ଟ୍ରି କରୁଛେ। ତ ଦେଖନ୍ତୁ, ଏଇଠି ପୁରା ମ୍ୟାପ୍ ବନାଯାଇଛି। ଗଭର୍ଣ୍ଣର ହାଉସ୍ ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, କ'ଣ କ'ଣ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜାଗାରେ କେଉଁ ସାଇଡ଼୍ରେ କ'ଣ ଅଛି, ସବୁକିଛି ମ୍ୟାପ୍ ଦ୍ୱାରା ଜଣାଯାଇଛି। ଜଷ୍ଟ ଏଣ୍ଟ୍ରିରେ ଭାରତ ମାତାଙ୍କର ଷ୍ଟାଚୁ ବନାଯାଇଛି। ଦେଖନ୍ତୁ, ଭାରତ ମାନଚିତ୍ର ବନାଯାଇଛି। ଫ୍ରଣ୍ଟରେ ଭାରତ ମାତାଙ୍କ ଷ୍ଟାଚୁ ପ୍ଲସ୍ ମାନଚିତ୍ର ବନାଯାଇଛି ଏବଂ ବ୍ୟାକ୍ ସାଇଡ୍ରେ ଆପଣ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ, ଆମ ଓଡ଼ିଶାର ଥିମ୍ ସେଇଟା ବନାଯାଇଛି। ଗଭର୍ଣ୍ଣରଙ୍କର ବହୁତ ହି ବଡ଼ ଗାର୍ଡେନ। ତ ଏଇ ଯେଉଁ ଫାଉଣ୍ଟେନ୍ ସବୁ ବେସିକାଲି ଆପଣ ଦେଖନ୍ତୁ, ସବୁ ମ୍ୟୁଜିକାଲ ଫାଉଣ୍ଟେନ୍। ମ୍ୟୁଜିକର ତାଳେ ତାଳେ ଏଇ ଫାଉଣ୍ଟେନ୍ ସବୁ ଦେଖାଉଛି ତାର ଜଲବା। ତ ଛୁଆ ଏସବୁ ଦେଖି ବହୁତ ହି ଏନ୍ଜୟ କରୁଛି ଆଉ ସେ ଯେଉଁ ମ୍ୟୁଜିକ୍ ବାଜୁଛି, ଛୁଆ ନାଚୁଛି। ତ ଆପଣ ଏନ୍ଜୟ କରନ୍ତୁ ଗଭର୍ଣ୍ଣର ହାଉସ୍। ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଅଛନ୍ତି ଆମର ପ୍ରଫେସର ଗଣେଶ ଲାଲ, ସେ ଏଇଠି ରୁହନ୍ତି। ତ ବହୁତ ହି ବଡ଼ ଏରିଆ, ଏଉଠୁ ଆଉ ଏଲାଉ ନାହିଁ ଭିତରକୁ। ତ ପୋଲିସ ମାନେ ପୁରା ଜଗିକି ଅଛନ୍ତି ଆଉ ସୂତା ଚାରିଆଡ଼େ ବାନ୍ଧି ଦିଆଯାଇଛି, ଦଉଡ଼ି ବାନ୍ଧି ଦିଆଯାଇଛି। ଏଉଠୁ ଆପଣ ଆଉ ଭିତରକୁ ଯାଇପାରିବେନି। ତ ବହୁତ ଜାଗାରୁ ଲୋକମାନେ ଆକ୍ଚୁଆଲି ଆସିଛନ୍ତି ଦେଖିବା ପାଇଁ। ଏଇ ଯେଉଁ କାର୍ଟି ଦେଖନ୍ତୁ, ଏଇଟା ଗଭର୍ଣ୍ଣରଙ୍କ କାର୍। ତା ଆଗରେ ଆପଣମାନେ ଦେଖିଲେ ନା, ମାନେ ଗୋଟେ ଫ୍ଲାଗ ଅଛି ପ୍ଲସ୍ ଅଶୋକ ସ୍ତମ୍ଭ ଅଛି। ତ ସେଇଟା ଗଭର୍ଣ୍ଣରଙ୍କ କାର୍। ଆମେ ଯେହେତୁ ଆସିଛୁ, ମୁଁ ଯାହା ଯେତିକି ହବ ସେତିକି ଆପଣମାନଙ୍କୁ ଦେଖାଉଛି।
କେବଳ ଗଭର୍ଣ୍ଣରଙ୍କ ଗାର୍ଡେନ ପ୍ଲସ୍ କିଛି ପଶୁପକ୍ଷୀ ମଧ୍ୟ ଅଛନ୍ତି। ଏସବୁକୁ ଦେଖିବା ପାଇଁ ପବ୍ଲିକକୁ ବର୍ଷରେ ଥରେ ମାତ୍ର ଏଲାଉ କରିଥାନ୍ତି ଗଭର୍ଣ୍ଣର। ବାକି ଆଉ ବେଶୀ କିଛି ଦେଖିବା ପାଇଁ ଏଲାଉ କରିନଥାନ୍ତି, କାରଣ ସେସବୁ ଗଭର୍ଣ୍ଣରଙ୍କର ପ୍ରାଇଭେଟ୍, ତ ସେସବୁ ଦେଖିବା ପାଇଁ ଏଲାଉ ନଥାଏ। ବହୁତ ଲୋକ ହେଇଯିବେ ସେମିତି ହେଲେ। ତ ଏମିତିରେ ବି ମୁଁ ଦେଖୁଛି ବହୁତ ଲୋକ ଅଛନ୍ତି। ଜାନୁଆରୀ 6ରୁ 20 ଯାଏଁ ଖୋଲା ଅଛି, ତଥାପି ବି ଲୋକ ଭିଡ଼ ଅଛନ୍ତି। ଯେତେବେଳେ ବି ଆସୁଛନ୍ତି, ପୁରା ପେକ୍। ଏଇଠି ଦେଖନ୍ତୁ, ଗୋଟେ କୃତ୍ରିମ ୱାଟରଫଲ୍ ବନାଯାଇଛି, ଯୋଉଠିକି ବହୁତ ଲୋକ ଆସି ଫଟୋ ମଧ୍ୟ ଉଠାଉଛନ୍ତି। ପୁରା ଗାର୍ଡେନକୁ ଏତେ ବଢ଼ିଆ ସେ ସେମାନେ ସଜେଇଛନ୍ତି ଆଉ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଏବେ ଆମେ ଯିବୁ ହରିଣ ଦେଖିବା ପାଇଁ। ଡିଅର ପାର୍କ ଲେଖାଯାଇଛି। 300ଟି ହରିଣ ରଖାଯାଇଛି। ବାକି ବହୁତ ହି ବଡ଼ ଏରିଆରେ ତ ସେଥିପାଇଁ ଆମେ ବହୁତ ଦୂର ଦୂର, ମାନେ ବହୁତ ଦୂରରେ ସେମାନେ ସବୁ ହରିଣ ମାନେ ଅଛନ୍ତି। ସବୁ ତାର ଜାଲି ଲଗେଇ ଦିଆଯାଇଛି, ସେଥିପାଇଁ କିଛି କ୍ୟାପଚର ହେଇପାରିଲାନି। ମୁଁ ଖାଲି ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ବାକି ବହୁତ ଦୂରରେ ସେମାନେ ସବୁ ଅଛନ୍ତି, ତ ସେଥିପାଇଁ ଆମେ ଯାହା ଯେତିକି ଦେଖିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନଙ୍କୁ କେମିତି ଲାଗୁଛି ଗଭର୍ଣ୍ଣର ହାଉସ୍? ବହୁତ ହି ବଢ଼ିଆ ସଜା ହେଇଛି। ଆଉ ମାନେ ଏତେ ବଢ଼ିଆ ହେଇଛି, ସେମାନଙ୍କୁ ଯେଉଁଠି ରେଷ୍ଟ୍ରିକ୍ଟେଡ୍ ସେଇଠି ସବୁ ସୂତା ମାନେ ବାନ୍ଧି ଦିଆଯାଇଛି, ସେମାନଙ୍କୁ ବସିବା ପାଇଁ ଦଉନାହାନ୍ତି। ମିଲିଟାରୀ ଫୋର୍ସ ଅଛନ୍ତି, ବହୁତ ହି ପୋଲିସ ପୁରା ମାନେ ଚାରିଆଡ଼େ ଗାର୍ଡ। ତ ବହୁତ ବଢ଼ିଆ ସଜା ହେଇଛି। ଗଭର୍ଣ୍ଣର ଯେତେବେଳେ ଇଭିନିଂ ୱାକ୍ କି ମର୍ଣ୍ଣିଂ ୱାକ୍ କରୁଥିବେ, ଏଇଟା ଜାଗାଟା ଦେଖନ୍ତୁ କେତେ ବଢ଼ିଆ। ଏବେ ତ ଲୋକ ବହୁତ ଭିଡ଼ ହେଇଛନ୍ତି। ଯେତେବେଳେ ଫାଙ୍କା ଟାଇମରେ ସେ ଥିବେ ଏକା, ପୁରା ପିସଫୁଲି ବୁଲୁଥିବେ, ପୁରା ମନଟା ପୁରା ଶାନ୍ତ ହେଇଯାଉଥିବ ଏଇ ସବୁ ଜାଗା ଦେଖିକି। ପୁରା ବଢିଆ ହେଇଛି, ପୁରା କଲରଫୁଲ ସଜା ହେଇଛି ସବୁ। ତ ଏନ୍ଜୟ କରନ୍ତୁ।
ଏଇଠି ଦେଖନ୍ତୁ ଗଭର୍ଣ୍ଣରଙ୍କର ଲାଇବ୍ରେରୀ। ଏଇଠିକି ମଧ୍ୟ ଏଲାଉ ନାହିଁ, ସେଇଥିପାଇଁ ମାନେ ଦଉଡ଼ି ଖାଞ୍ଚି ଦିଆଯାଇଛି। ଯେଉଁ ସବୁ ଜାଗା ଏଲାଉ ନାହିଁ, ସେସବୁ ଜାଗାରେ ଦଉଡ଼ି ଖାଞ୍ଚି ଦିଆଯାଇଛି। ଏଇଟା ୟୋଗା ସେଣ୍ଟର। ଏଇ ଗାର୍ଡେନ ଭିତରେ ମଧ୍ୟ ଅଛି ଗଭର୍ଣ୍ଣରଙ୍କର ୟୋଗା ସେଣ୍ଟର। ମାନେ ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି ଗଣେଶ ଲାଲ, ସିଏ ଯେତେବେଳେ ବୁଲୁଥିବେ ସକାଳ ସକାଳ, ମର୍ଣ୍ଣିଂ ୱାକ୍ କରୁଥିବେ, ସେତେବେଳେ ଯେତେବେଳେ ୟୋଗା କରୁଥିବେ, ତାଙ୍କ ମନ କେତେ ଶାନ୍ତ ହେଇଯାଉଥିବ। ଆଉ ସେଇ ଶାନ୍ତ ହବା ପାଇଁ ହିଁ ଏଇସବୁ ବନାଯାଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଟଏଲେଟ୍ ଅଛି, ବାଥରୁମ୍ ଅଛି। ନର୍ମାଲ ପିପଲ୍ ଯେତେବେଳେ, ଲୋକମାନେ ଯେତେବେଳେ ବୁଲିବା ପାଇଁ ଯିବେ ବର୍ଷରେ ଥରେ, ସେ ସବୁକୁ ସେମାନେ ୟୁଜ୍ କରିପାରିବେ। ଆଉ ଏକ୍ୱାରିୟମ୍ ବନାଯାଇଛି, ବହୁତ ହି ଭେରାଇଟି ମାଛ ରଖାଯାଇଛି, କଲରଫୁଲ୍ ପୁରା ସେ ମାଛ ସବୁ ଦେଖନ୍ତୁ।
ଏଠି ଦେଖନ୍ତୁ, ମୟୂର ରଖାଯାଇଛି। ବାକି ଏଇ ଯେଉଁ ଗଛ ଅଛି, ପ୍ରାୟ ପାଞ୍ଚଟା ଖଣ୍ଡେ ମୟୂର ଅଛନ୍ତି, ବାକି ସବୁ ଗଛ ଉପରେ। ତ ଗଛ ଉପରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେମାନେ ଏତେ ଲୋକ ଭିଡ଼ ହେଇଛନ୍ତି, ସେଥିପାଇଁ ସେମାନେ ପ୍ରାୟ ଡରରେ ମାନେ ତଳକୁ ଆସୁନାହାନ୍ତି। ସମସ୍ତେ ପୁରା ଉପରେ ଅଛନ୍ତି ଆଉ ବହୁତ ହି ବଡ଼ ବଡ଼ ମୟୂର ସବୁ ଉପରେ ଅଛନ୍ତି। ଏଠି ସବୁ ବତକ ମାନେ ଅଛନ୍ତି, ସେଥିପାଇଁ ଦେଖନ୍ତୁ ଛୁଆମାନେ ପୁରା ଖୁସି ହଉଛନ୍ତି। ସେ ଡାକ ଡାକ ଡାକୁଛନ୍ତି ଛୁଆମାନେ। ତ ଛୁଆମାନେ ଏସବୁକୁ ଦେଖିକି ବହୁତ ହି ଏନ୍ଜୟ କରୁଛନ୍ତି। ବହୁତ ସାରା ଚଢ଼େଇ ଅଛନ୍ତି, ବହୁତ ହି ଭେରାଇଟି ଚଢ଼େଇ, ପୁରା ଛୋଟ ଛୋଟ ଆଉ କଲରଫୁଲ। ତ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ମଜା ଲାଗୁଛି ନା? ପୁରା ଚାରିଆଡ଼େ କେତେ ବଢ଼ିଆ ସେ ଫୁଲରେ ସଜାଯାଇଛି। ଏଇଟା ଆକ୍ଚୁଆଲି ଗେଷ୍ଟ ହାଉସ୍। ଗଭର୍ଣ୍ଣରଙ୍କର ଯିଏ ବି ଗେଷ୍ଟ ଆସନ୍ତି, ଏଇଠି ରୁହନ୍ତି। ତାଙ୍କ ପାଇଁ ସ୍ପେଶାଲି ବନାଯାଇଛି ଏଇ ମାନେ ଗେଷ୍ଟ ହାଉସଟି। ପ୍ଲସ୍ ଚାରିଆଡ଼େ ପୁରା ଫୁଲରେ ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଡ଼ ଏରିଆ। ଏଇଠି ଲେଖା ହେଇଛି ଦେଖନ୍ତୁ, କଳାକୃତି। ୟା ଭିତରକୁ ମଧ୍ୟ ଏଲାଉ ନାହିଁ। କାଚ ମାଧ୍ୟମରେ ଯେତିକି ଯାହା ହବ, ଏଇ କାଚର ଯାହା କାଚ ଲଗାଯାଇଛି, ତ ସେଇଥିରୁ ଯାହା ଯେତିକି ହବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ସାରା କପ୍ ଅଛି, କେତେ ସାରା ଷ୍ଟାଚୁ ମଧ୍ୟ ଅଛି। ଯାହା ବି ଅଛି, ମୁଁ ଏଇ କାଚରେ ଯାହା ଯେତିକି ଦେଖାଯାଉଛି ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରକୁ ଏଲାଉ ନାହିଁ।
ମୁଁ ଆପଣମାନଙ୍କୁ କହିଥିଲି ଭୁବନେଶ୍ୱର ବ୍ଲଗରେ ଗୋଟେ ସରପ୍ରାଇଜ ଅଛି, ତ ଆପଣମାନେ ସରପ୍ରାଇଜ ଦେଖିଲେ। ଆମର ଅନରେବୁଲ ଗଭର୍ଣ୍ଣରଙ୍କ ହାଉସ୍ ଆମେ ଆସିଥିଲୁ। ବହୁତ ହି ବଡ଼, ମାନେ ତାଙ୍କ ହାଉସ୍ ଭିତରକୁ ତ ସେମାନେ ଏଣ୍ଟ୍ରି କରିବେନି, କେବଳ ତାଙ୍କର ଗାର୍ଡେନ ଆମେ ଦେଖିପାରିଲୁ। ଆଉ କ'ଣ ପଶୁ ପକ୍ଷୀ ଯାହା ବି ଅଛନ୍ତି ସେସବୁ ଦେଖିଲୁ। ବହୁତ ସାରା ଲୋକ ଆସିଛନ୍ତି। ମାତ୍ର 15 ଦିନ ପାଇଁ ଖୋଲା ହୁଏ ବର୍ଷରେ ଥରେ, ଆଉ ସେଇଟା ଜାନୁଆରୀ, ତ ଜାନୁଆରୀ 6ରୁ 20 ଓ 20 ପର୍ଯ୍ୟନ୍ତ ଖୋଲା ଅଛି। ତାପରେ ପୁଣି ବନ୍ଦ ହେଇଯିବ, ବର୍ଷେ ପରେ ଖୋଲା ହବ।
ଆପଣମାନଙ୍କର ଭିଜିଟିଂ ଟାଇମ୍ ସରିଯାଇଛି।
ଆକ୍ଚୁଆଲି 5ଟା ପର୍ଯ୍ୟନ୍ତ ଖୋଲା ଥିଲା, ତ ଏବେ ବନ୍ଦ ହେଇଯିବ। ତ ଆଲାଉନ୍ସ ମାନେ ସେମାନେ ଆନାଉନ୍ସ କରୁଛନ୍ତି। ତ ଏଇଠି ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି। ତ ଆମ ଓଡ଼ିଶାର ଥିମ୍ ତ ସେଇଟା ଲେଖାଯାଇଛି। ଭାରତ ମାତାଙ୍କର ଚିତ୍ର ମଧ୍ୟ ହେଇଛି। ଆମେ ମାନେ ଏବେ ରିଟର୍ନ କରୁଛୁ, କାରଣ 5ଟା ହେଇଗଲାଣି। 5ଟା ପରେ ବନ୍ଦ ଅଛି। ଯେତେ ବି ଭିଜିଟର ଅଛନ୍ତି, ସମସ୍ତେ ଏବେ ଏଇଠୁ ବାହାରୁଛନ୍ତି।
ଏତେ ଦ୍ୱାରା ଭିଜିଟର ମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନଙ୍କର ଭିଜିଟିଂ ଟାଇମ୍ ସରିଯାଇଛି, ତେଣୁକରି ରାଜଭବନ ପରିସର ଖାଲି କରିଦିଅ।
ଭୁବନେଶ୍ୱର ବ୍ଲଗରେ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବଡ଼ ସରପ୍ରାଇଜ୍ ଆପଣମାନଙ୍କୁ ମିଳିବ। ଆପଣମାନେ ମଧ୍ୟ ଭାବୁଥିବେ ଏଇଟା ହିଁ ସେଇ ସରପ୍ରାଇଜ୍। ହଁ ଆଜ୍ଞା, ମୁଁ ମଧ୍ୟ ଭାବିଥିଲି ଏଇଟା ସେଇ ସରପ୍ରାଇଜ୍, କିନ୍ତୁ ଆକ୍ଚୁଆଲି ୟାଠୁ ବି ବଡ଼ ସରପ୍ରାଇଜ୍ ଅଛି। ଆକ୍ଚୁଆଲି କ'ଣ ସରପ୍ରାଇଜ୍ ଅଛି ମୁଁ ଜାଣିନଥିଲି। ମୋ ହଜବେଣ୍ଡ ମୋତେ କହିଥିଲେ ଯେ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ସରପ୍ରାଇଜ୍ କହିଥିଲି। ବାକି ବହୁତ ହି ବଡ଼ ସରପ୍ରାଇଜ୍। ସତରେ ଆପଣମାନେ ଯେତେବେଳେ ଜାଣିବେ ସେ ସରପ୍ରାଇଜ୍ଟିକୁ, ବହୁତ ହି ଖୁସି ହେଇଯିବେ। ତ ପ୍ଲିଜ୍, ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ରେ ମୁଁ ଏଇଠି ରହୁଛି।
ବାଏ।